ଦେଖ ଇଏ କ'ଣ କରୁଛି। ମତେ କେବଳ ରୋଷେଇ କରିବାକୁ କହିଦଉଛି।
ଆଉ ମତେ ଆସୁନି।
ଆସୁନି।
ଆଉ ଦିଦି, ମୋର ଟେଷ୍ଟ ଖାଇ ଖାଇ ଏଟା ହେଇଗଲାଣି ପୁରା।
କିଏ, ଭାଇନା?
ହୁଁ।
ସେଥିପାଇଁ
ଯିଏ ଘରକୁ ଆଇ ତାକୁ କହୁଛନ୍ତି ନାନୀ ହେଲେ ତାକୁ କହୁଛନ୍ତି।
ସେଥିପାଇଁ ସେଥିପାଇଁ ତୁ ମୋ ହାତ ରନ୍ଧା ତୁ ଖାଉ।
ଆଉ
ତ friends, welcome back to my another vlog. ମୁଁ ସନ୍ତୋଷ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ଦେଖନ୍ତୁ ଇଏ କେମିତି ରୋଷେଇ କରିକି ମୋତେ ସେଇଠି ଖଟଉଛି।
ଲୁଙ୍ଗି ପିନ୍ଧିକି
ଆଉ କାଲି ଚିକେନ କରିବା ପାଇଁ କହିଦେଲା, ଆଜି ପୁଣି ଛତୁ।
ରୋଷେଇ କରିବେନି।
ଯେତିକି ସ୍ପେଶାଲ ଆଇଟମ୍ ମୋତେ କହିଦଉଛି। ଇଏ କହିଦଉଛି ମୋ ହାତ ରନ୍ଧା ଟେଷ୍ଟ, ଭାଇନା ବି ଚସ୍କା ମାରିଦଉଛି, ମତେ କହିଦଉଛି ଆଉ।
ରାତିରେ ରାତିରେ କଣ ବନେଇଲୁ ରାତିରେ?
ହଁ।
ବାବୁ, ରାତିରେ କଣ?
ରାତିରେ ଆମ୍ବ ଖଟା।
ଏଇଟା କଣ?
ଦେଖନ୍ତୁ ଆଜି ଘରେ କ'ଣ ବନା ହଉଛି। ଆଁ।
ଗିଲାସରେ ପାଣି ଦେଇକି ରଖୁଥିଲି, ଝିଙ୍କି ରହୁଥିଲା।
ବର୍ତ୍ତମାନ ଫାଇନାଲି ଛତୁ ପଡ଼ିବ।
ଏ ଆମ ମାଙ୍କ
ହଳଦୀ ଟିକେ କମ୍ ପଡ଼ିଗଲା କେଜାଣି କ'ଣ ଲାଗୁଛି, ଚଳିବ। ଆଉ ଘୋଡ଼େଇବି ନା କ'ଣ? ତୁ କାରିଗର ହେଇଛୁ, ମୋତେ ପଚାରୁଛୁ। ସବୁ ମତେ ଆଗେ କହିଦଉଛନ୍ତି। ଭାଇନା ଚସ୍କା ମାରିଦଉଛନ୍ତି, ଇଏ ଚସ୍କା ମାରିଦଉଛି। ସ୍ପେଶାଲ ଆଇଟମ୍ ତୋ ହାତରେ ହଉଛି, ତୁ କର। ସେଥିପାଇଁ ଭଉଣୀ ଘରୁ ଯେତେବେଳେ ଆସିବ, କାମ ଥିଲା ଆସି ସାଙ୍ଗେ ସାଙ୍ଗେ ପଳେଇବାର ଅଛି। ରହିଲେ ଏଠି ଖାଇବାକୁ ଦେବେ ବୋଲି ଖଟଉଛନ୍ତି, ଖାଇବାକୁ ଦେବେ ବୋଲି ତରକାରୀ ଫରକାରୀ ସବୁ କରିବା ପାଇଁ କହୁଛି। ରେଡ଼ି ହେଇଗଲାଣି। ଆଉ ତୁ କରୁଥା, ତୁ ମତେ କହିଦେ।
ଆଉ ତୁ ତ ଅଛୁ।
ଇଏ ବସିକି ସେପଟେ ଆହୁରି ସେ ଦାନ୍ତିଲି ମିକ୍ସଚର ସବୁ ଖିଆ ନଗଉଛି, ମତେ ଯେ ଏଠି ରୋଷେଇ କରିବା ପାଇଁ କହୁଛି।
ମସଲା
ଦେଖିଲୁ ଟିକେ, ହଁ, ମସଲା ଟିକେ ଆଉ ସେ ଧନିଆ ପତ୍ର ଟିକେ ଦିଅ। ତୁ ତ ସବୁ ଜାଣିଛୁ, ମତେ ରୋଷେଇ କରିବାକୁ କହୁଛୁ।
ତୋ ହାତ ଅଲଗା ନା?
ହାତ ଅଲଗା, ସେଇ ତ ପାଞ୍ଚଟା ଆଙ୍ଗୁଠି।
ନାଇଁ ନାଇଁ।
ହଁ, ତୋ ବାପା ମା ଯିଏ, ମୋ ବାପା ମା ସିଏ, ହେଲା ଦି ଜଣ ହାତ ପାଞ୍ଚଟା ଆଙ୍ଗୁଠି। ତୋର ପାଞ୍ଚଟା ଆଙ୍ଗୁଠି, ମୋର ପାଞ୍ଚଟା ଆଙ୍ଗୁଠି।
କହିଲା କି?
ଏତି ଶାଗ ଆଉ ମସଲା ଅଛି ପୁରା ପକା। କୋ ଅବସ୍ଥାରେ ମୁଁ ରୋଷେଇ କରୁଛି ଦେଖ, ଏପଟେ ଗଞ୍ଜି ଲୁଙ୍ଗି ପିନ୍ଧିକିରି ଖଟ। ଲୁଙ୍ଗି କି ଗଞ୍ଜି ଆଁ।
ପକେଇଲି।
ପକା ପକା ପକା, ଫାଇନାଲ ହେଇଯିବ। ଦେଖିବା ପାଣି ଦିଆହବ ନା କଣ।
ପାଣି।
ବଢ଼ିଆ ବଢ଼ିଆ ହେଲାଣି ତ।
ନା, ପାଣି ଟା ବନ୍ଦ।
ରେଡ଼ି।
ବଢ଼ିଆ ଡାଲି ଅଛି କଣ?
ବର୍ତ୍ତମାନ ଛତୁ ତରକାରୀ କମ୍ପ୍ଲିଟ୍। ଚାଲୁ।
ମାନେ ଏମିତି କହୁନି ହେଲେ।
ଛିଡ଼ା ହେଇ ଖାଇ ଖାଇ ଯାଉଛି ପିଲା।
ଖାଉନି ନା, ଦବୁ ତାଙ୍କୁ, ତାଙ୍କ ଟାଟି।
ହ୍ୟାଲୋ, ଟାଟା। ଏପଟେ ଆଉ ଜଣେ ପଢୁଛି, ପରୀକ୍ଷା ପ୍ରିପାରେସନ୍ କରୁଛି। ହଁ। କିଏ ଖାଇବ? ମୋ ପାଇଁ? ଅଙ୍କିତା ଖାଇନି, ଚାଲ ଖାଉ ଜଳଖିଆ। ଖାଇ ଖାଇ ସଫା କରିଦେଲୁନି? ନା, ମୁଁ ଖାଇନି। ତୁ ଚାଖିରି କହୁ ବୋଲି କୁହାହେଲା ନା, ତୁ ଏମିତି ଖାଇକି ସଫା କରିଦବୁ। ହଁ।
ନା, ଆଉ ଟିକି ବହୁତ ଟିକି ଆଣିଥିଲି, ତୁ କଣ ଖାଇଥା?
ଦି ଜଣ ମା ଝିଅ ସଫା କରିଦେଲେଣି, ଆହୁରି କହୁଛନ୍ତି ଟେଷ୍ଟ ହେଇନି। ଭଲ ହେଇଛି ନା? ଏଥର ଗୋଟେ ଦିନ କହିଥିଲି ଲୁଣିଆ ଅଲଣା ଏମିତି ସବୁ ରାଗ ଫାଗ କରିଦେଇଛି, ଯେମିତି ଆଉ କିଏ ଖାଇବେନି ବୋଲେ ମତେ ଆଉ କେତେବେଳେ କହିବନି ରୋଷେଇ କରିବା।
ନାଇଁ, ତୁ କହୁ ସତ କରୁ ଯେ, ଆଉ ସେଇଟା ତୁ ବି ଖାଉନା।
ମୁଁ ଭାତ ଡାଲି ମିଚର ଆଣି ଖାଇଦେବି।
ସେମିତି କେମିତି ହବ? କହିବେ ଜାଣିକି କରିଦେଇଛି ବୋଲି କହିବେ।
ଏ କଣ ହେଲା? ଆଉ ନେକ୍ସଟ ଟାଇମ୍ କହିବନି।
ପେଟ ଖରାପ ଅଛି, ମିଚର।
ହଁ, ମିଚର ଆଣି ଖାଇଦେବି। ପଖାଳ ଭାତ ଟିକେ, ମିଚର ଟିକେ, ନହେଲେ ପିଆଜ ଟିକେ କାଟିକି ବିଟ ଲୁଣ ଲେମ୍ବୁ ଟିକେ ଚିପୁଡ଼ିକି ଖାଇଦେବି। କଣ ଅଛି?
ପେଟ ଖରାପ ହଉ, ମିଚର ତ ପୁରା
ହଁ, ହଉ। ହଁ।
ଟମାଟୋ ଭାଜି ଖାଉନ।
ହଁ, ଭାଙ୍ଗି ଭାଜିକି ଦେଇଦବ।
ସବୁଠୁ ଭଲ ଗୁଡ଼ା ଜାଣିଛୁ, ପଖାଳ ଭାତ, ଦିଟା ପିଆଜ, ଲେମ୍ବୁ ଟିକେ, ବିଟ ଲୁଣ ଟିକେ, ବାସ୍।
ନାଇଁ, ପଖାଳ ଭାତ ଅଛି ତ।
ହୁଁ, ଦଉନୁ ଭାତ ଦେ ତାକୁ। ଆଉ ସେ ଆଉ ଖାଇବାନି, କ୍ୟାମେରା ବାହାରି ପଡ଼ିଲା ତ ସେଥିପାଇଁ ଆଉ ଖାଇବାନି। ଖାଉନୁ। ବିରିୟାନୀ ଦିଆନି ଆଉ। ସଫା କରିଦେଲାଣି ଗୋଟେ ପିଲା। ଏବେ ଭୋକ ଲାଗୁନଥିଲା କହୁଥିଲା। ହଁ, ବିରିୟାନୀ ଆଇଲା ବେଳକୁ ଭୋକ ହେଇଗଲା। ଦେଖାଯାଉନି, ମୁହଁଟା କଳା ହେଇଗଲା। ହଁ।
ଆଉ କୁହ ନା।
ବିରିୟାନୀ ଆସିବ ବୋଲି ସଫା କରିଦେଲାଣି।
ପାଣି ରାଗ ନାହିଁ।
ରୋଷେଇ କଲୁ ବିରିୟାନୀ।
ନ କହିଲି ମୁଁ କଣ କରିବି? କୋଉଟା କହୁଛନ୍ତି ଯେ ଏଇଟା କହିବି।
ତାହେଲେ ନିଜେ ଜାଣିଥିବେ ଧରିଛି।
କେମିତି କେମିତି ଦେଖାଯାଉଛି ବିରିୟାନୀଟା?
କେମିତି କରିବ?
ଅର୍ଡର କଲେ ଆଉଛି, ଦିଦି ଜାଣିନି, ସକାଳୁ କଣ କହିଲେ ଆଉଛି।
ନାଇଁ ନାଇଁ, ସେଠି ତ ସିଏ ବିକି ଥାଉଛି, ଆସିଲା ବେଳୁ ଧରି ପଳେଇ ଆଉଛନ୍ତି ଆଉ।
କହିଲେ କି ମୁଁ ସକାଳୁ କହିଲୁ ବନେଇବା, ଏବେ ପଚାରିଲି।
କୋଉଦିନ କି ନା?
ଆଉ ତୁ ଛୁଆ ରଜ ରୋଷେଇ କରିବା ପଡ଼ା ସେଟା ରାତିରେ ଖାଉ।
ଏ ବାବା,
ବିରିୟାନୀ ସହିତ ଖଟା କିଏ ଖାଉଛି? ତୁ ଖା ବିରିୟାନୀ ସହିତ ଖଟା।
ଏ ଦେଖ।
ତୁ ଖାଉ ତ।
ଏ ଦେ, ଚାଟିଲା ଦେ। ଏ ମେଘ ହେଲାଣି।
ଏ ଅଙ୍କିତା, ଯା ଉପରୁ କପଡ଼ା ଗୋଟେ ଆଣୁ ଯା। ତୁ ଖା, ତୁ ଖାଉନୁ।
ନା, ମୁଁ ଏବେ ଖାଇନି।
ଏ ସାଧା ବିରିୟାନୀର ମସଲାଟା ହଳଦିଆ ହଳଦିଆ ନା, ଚିକେନ ଟିକେ ଚିକେନ ଉପରେ ଆଉଥାଏ। ଏଇଟା ଛତୁ ତରକାରୀ ମୋର।
କଣ ଚାହାନ୍ତି?
ଖାଇସାରିଲାଣି ତ କହୁଛି। ହୁଁ। ମୁଁ କହିଲି ମୋ ଆଗରେ ରୋଷେଇ। ସ୍କୁଲରୁ ଆସିକି କେତେଟା ହେଲାଣି? 3ଟା। ସ୍କୁଲ ଆଇକିରି ଏଇଟା କେମିତି ପଢୁଛି ଗୋଟେ ପିଲା। ଆଉ ଏପଟେ କ'ଣ ଚଞ୍ଚା ହଉଛି? ଆମ୍ବ, ଆମ୍ବ ଚଞ୍ଚା ହଉଛି। ଏପଟେ ଇଏ ଯେ ଖାଇବା ବୋଲି ହଟୁଛି। ଆଉ ସେପଟେ ଗୋଟେ ପିଲା କାଲି ପରୀକ୍ଷା, ବହି ମୋବାଇଲ ଚଲାଉଛି ନା। ଓଇ ଗୋଟେ ଶୋଇ ଶୋଇ କ'ଣ ଚଲାଉଛି ସେପଟେ ଦେଖି ଦେଖି। ଗୋଟେ ସୁଧାଂଶୁ ଅମିତା ବ୍ଲଗ ଦେଖି ଦେଖି ଶୋଇ ଶୋଇ ଖାଉଛୁ। ମୁଁ ଇଆଡ଼େ ପଡ଼ିଦିନୁ।
ଫଟୋ ନା କିଛି କରୁନା।
ପଙ୍ଖା ତିଆରି କରା, ପଙ୍ଖା।
ଆଉ ପୁରା ପଙ୍ଖାଟା କାଢୁ ଆଉ ଉପରାଡୁ।
ଭାବୁଛି।
ଆସିନ୍ଦିଆ କଲେ ନା ସେମିତି କାଢୁ।
ତୁ ଆଇଟମ୍ ସବୁ ଦବାର ଅଛି ନା।
କେମିତି କହ?
Plus screw driver.
Screw driver.
ଏଇଟା କ'ଣ ହେଇଛି ଦେଖୁନୁ, ଏଇଟା ସେକେଣ୍ଡ ସାଇଡ୍ ଭିଡ଼ା ହେଇଛି, ଏପଟ ସାଇଡ୍ ମୋର କେଜାଣି କ'ଣ ହବ।
ସ୍କ୍ରୁ ଡ୍ରାଇଭର ବାବୁ।
ହୁଁ।
ସ୍କ୍ରୁଟା ସବୁ ଅଛି।
ଦହିଟା ପିଇଦେନି।
ତୁ ପିଇଲୁନି? କୋଉଦିନ ଆଣିଥିଲେ ବାବା କହୁଛି ଦହି ପକାଳ।
ସୁଇଚ୍ ସବୁ ବନ୍ଦ ଅଛି ତ?
ଶିବରାତ୍ରି ବାସି ଦିନ। ହଁ।
ଏଇଟା କାହାକୁ ଦିଆ ହେଇଥିଲା ତିଆରି କରିବାକୁ, ନାଁ ଲେଖା ହେଇଛି ଆଉ।
ହଁ, ଗୋଟେ ଥର ଗ୍ୟାସ୍।
ନା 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 ନା, ବେଗି ବେଗି ଆଣ। ଖାଇବାକୁ ଦଉଛ ବୋଲି କାମ କରୁଛ ଆଉ। ନାଇଁ।
ହଁ।
ଦେଖ ନା।
ଖାଇବାକୁ ଦଉଥିଲୁ, ଆମେ କରୁନୁ, ତୁ ତ ନିଜେ କହୁଛୁ।
ସାହସ ଆଉ ତମର ଏଠି ବଇକିରି ଖାଇଲ ଆଉ କି? ଯାହା ସବୁ ଫୁଟି ମିଟି କାମ ଖତମ କରି ସରିବା ଅଛି, ମାଗଣା ଖାଇଲ ଆଉ କି? ତମେ ସାହୁକାର ଶୋଇକିରି କେମିତି କାମ ଲଗେଇ ଦେଖ, ସାହୁକାର ସେଠି ଶୋଇଛି କିଏ? ହଁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଝାଳ ପୁରା ଭିଜି ଯାଇଛି। ପଙ୍ଖାଟା ଫିଟେଇଲି ତ ବର୍ତ୍ତମାନ ପୁରା ଗରମରେ ଦେଖନ୍ତୁ ପୁରା ଝାଳ ହେଇକି ଭିଜି ଯାଇଛି। ଫିଟା ଫିଟା ଫିଟା।
ଆଉ କେତେ ମଇଳା ରେ।
ହଁ, ଫିଟା ମଇଳା ଦେଖ, ମୁଁ ଗାଧେଇଲେ।
ତ ଆଜି ନ ଗାଧେଇଲେ ତତେ ନିଦ ହବନି ଆଉ। କେତେ ଝାଳ।
ଏଇଟା ଭାଇନା ଫୋନ କରେ ବଜାରୁ ନା, ଫୋନ କରେ ବାବା। ସେ ଟିଭି କହୁଛି, ଫ୍ୟାନ୍ ଦୋକାନ ଖୋଲା ଅଛି, ମାମୁଁ ଫିଟେଇ ଦେଲେଣି ଧରିଛି।
ଫୋନ କରିଛି ବାବା ପାଖକୁ।
ଦେଖ, ମୁଁ ଗାଧେଇଲି, କେତେ ଝାଳ। ତମର ଖାଇ ପିଇକି ରଖିଛ ଯେ ଦେଖ କାମ କରିବାକୁ ପଡୁଛି। କି ଝାଳ ଦେଖୁନୁ, ମତେ ଫଟୋ। କାଲି ଚିକେନ ଛତୁ ଖଟା, ଏଠି ଫେନ୍ ଫିଟା। ତୁ କଥା ମାମାର ମୋର ଯାଉଛୁ ଫେନ୍ଟା ଧରିକି କହ। ହଁ, ତୁ କଥା କହ, ଫେନ୍ଟା ଫିଟା ହେଲା, ଧରି ଯାଉଛୁ।
ହଁ, ହ୍ୟାଲୋ। କହିଲେ।
ଖୋଲ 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 ମା ଝିଅ, ଖୋଲ ଖୋଲ।
ଫୋନ ଖରାପ ହେଇଥିଲା, ତିଆରି କରିବେ କହିଲେ। ଆଉ ଏଇଟାକୁ ପାଶରେ ଯାଉଛି ବଜାରଟା ତିଆରି
ସେଇଠି ସେଇଠି ତାଙ୍କେ ବସିବେ ଭାଇ ନା। ଦେଖ କେତେ ପରିଶ୍ରମ ମତେ ଆଜି କରେଇଲେଣି ଆଗେ, ତାଙ୍କ ଘରେ ଅଛି ବୋଲି।
ଆଉ ଝାଳ ବାହାରିଥିଲା ଯୋଉ ପୋଛା।
ଦେଖେ କେତେ ଝାଳ, କେତେ ପୋଛିନି ଲୋ। ପୁରା ସବୁ ଏଠି ବଇଲା ପରେ ସବୁ ଚେଇଁଲାଣି। କେତେବେଳେ ପୋଛିଲେ? ଚାଲ ବଜାର ଯିବା, ଫେନ୍ ଦେଇକି ଆସିବା ମାର୍କେଟରେ। ଆଇସ୍କ୍ରିମ୍ ପାଇଁ ଝଗଡ଼ା ହଉଛନ୍ତି।
ଫଟୋ ଉଠେଇ ଦଉଛି।
ଦେ ଟିକେ।
ଫଟୋ ଉଠେଇ।
ମୁଁ ଆଇସ୍କ୍ରିମ୍ ଆଣିଲି, ମତେ ଦଉନାହାନ୍ତି।
ଫଟୋ ଉଠାଉଛି।
ଦେ ଗଧୁଣି, ମତେ ଟିକେ ଦେ, ଦେ ଟିକେ।
ପାଛେ ଦେ।
ଆଇସ୍କ୍ରିମ୍ ପାଇଁ ଫଟୋ ଉଠାଉଛି ଯେମିତି ସେ କେବେ ଆଉ ଆଇସ୍କ୍ରିମ୍ ଖାଇ ନାହିଁ ପିଲାଟା। ଦେଖୁନ, ଦେଖ ଦେଖ ଦେଖ। ଏ ଶୁକୁଲି ଶୁକୁଲି, କ୍ୟାମେରାମ୍ୟାନ୍ ଆଇସ୍କ୍ରିମ୍ ପାଇଁ ହଟୁନି।
ଖାଲି ଚକୋଲେଟ୍।
ତୁ କହ।
ହେଇଗଲା।
ଏବେ ଖିଆ ପିଆ ଚାଲିଛି। ଗୋଟେ ଆଇଟମଟେ କିଏ କହିପାରୁନାହାନ୍ତି।
ସମସ୍ତଙ୍କର
ଏଇଟା କ'ଣ? ଏଇଟା କ'ଣ କହ ତୁ?
ତାଙ୍କର ବି ଖିଆ ସରିଲା।
ହଁ।
ଆଉ ନିଜର
ଇଏ କହିଲା ଅଣ୍ଡା ତୁରତୁରି, ତୁ କଣ କହିଲୁ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ତୁ? ସେ କହିଲା ଅଣ୍ଡା ରାଜମା। ଏଇଟା କ'ଣ ସମସ୍ତେ କମେଣ୍ଟ କରି ଜଣାନ୍ତୁ। କମେଣ୍ଟରେ ସମସ୍ତେ ଜଣାନ୍ତୁ କ'ଣ। ସେଇଟା ଦେଖିଲେ ସିନା ଜଣାପଡ଼ିବ, ପଲିଥିନ୍ ଦେଖିଲେ ଜଣାପଡ଼ିବ।
କଣ କଣ ଅଛି? ଅଣ୍ଡା ପଡ଼ିଛି।
ରାଜମା, ମଞ୍ଜି, ଅଣ୍ଡା, ଇଏ ଏଇଟା କ'ଣ ସମସ୍ତେ କମେଣ୍ଟ କରି ଜଣାନ୍ତୁ କ'ଣ। କିଏ ଏଗୁଡ଼ା କହିପାରୁନ୍ତୁ, ମୁଁ ଜାଣିଛି, କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଜି ବ୍ଲଗ୍କୁ ଏଇଠି ରଖୁଛୁ। ହଉ, ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।